କିଏ ଏହି ସୁନ୍ଦରୀ ଯୁବତୀ? ଭାରତ ପାଇଁ ନେଲେ ଏତେ ବଡ଼ ନିଷ୍ପତ୍ତି। ହିନ୍ଦୁଙ୍କୁ ଅତ୍ୟାଚାର ଦେଖି ସେ ସହି ପାରିଲେନି। ଦେଶର ସ୍ୱାର୍ଥ ପାଇଁ ନିଜ ଚାକିରି ଛାଡ଼ିବାକୁ ପଛାଇଲେନି। ଏତେ ଟଙ୍କାର ଦରମା ପାଉଥିବା ଚାକିରିକୁ ବି ତୁଚ୍ଛ କରିଦେଲେ। ହଁ ଆଜ୍ଞା, ଇଏ ହେଉଛନ୍ତି ସ୍ପୋର୍ଟସ ବ୍ରଡକାଷ୍ଟର ରିଧିମା ପାଠକ, ଯିଏକି ଭାରତ ପାଇଁ ବାଂଲାଦେଶ ଲିଗ୍କୁ ଛାଡ଼ି ଦେଇଛନ୍ତି। ରିଧିମା ନିଜେ ବାଂଲାଦେଶ ପ୍ରିମିୟର ଲିଗ୍ର ପ୍ରସାରଣ ପ୍ୟାନେଲରୁ ଓହରି ଯିବାକୁ ନିଷ୍ପତ୍ତି ନେଇଥିବା ସେ ନିଜେ ନିଶ୍ଚିତ କରିଛନ୍ତି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଦ୍ୱାରା ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ତାଙ୍କର ସ୍ପଷ୍ଟୀକରଣ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ବାଂଲାଦେଶୀ କ୍ରିକେଟ ବୋର୍ଡ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଯାଇଛି। ସେପଟେ ରିଧିମାକୁ ବିସିବି ବାହାର କରିଦେଇଥିବା ନେଇ ଜୋରସୋରରେ ଚର୍ଚ୍ଚା ହେଉଥିଲା। ପ୍ରଥମେ ବେଶ ଚର୍ଚ୍ଚା ହେଉଥିଲା ଯେ ଭାରତ ବାଂଲାଦେଶ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ରିଧିମା ବଳି ପଡ଼ିଯାଇଥିଲେ, ଯେଉଁ ରାଗରେ ତାଙ୍କୁ ବିସିବି ବିଦା କରିଥିବା କୁହାଯାଉଥିଲା। ହେଲେ ଏବେ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରିଧିମା। ହୋଇଥିବା ଚର୍ଚ୍ଚା ମିଛ ବୋଲି ସେ ପ୍ରକାଶ କରିବା ସହିତ କରିଥିଲେ ବଡ଼ ଖୁଲାସା। ସେ ନିଜେ ପ୍ରକାଶ କରିଛନ୍ତି ଯେ ଗତ କିଛି ଘଣ୍ଟା ହେଲାଣି ଚର୍ଚ୍ଚା ହେଉଛି ଯେ ମୋତେ ବିସିବିରୁ ବିଦା କରାଯାଇଛି। ଏହା ଜମା ବି ସତ ନୁହେଁ। ମୁଁ ବିସିବିକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲି। ମୋତେ କେହି ବିଦା କରିନାହାନ୍ତି। ମୋ ପାଇଁ ମୋ ଦେଶ ସବୁବେଳେ ପ୍ରଥମେ ଆସେ। ଯେଉଁଠି ଆମ ହିନ୍ଦୁମାନଙ୍କୁ, ଯେଉଁଠି ଆମ ଭାରତୀୟଙ୍କୁ ସମ୍ମାନ ନାହିଁ, ସେଭଳି ଦେଶରେ ଚାକିରି କରିବାର କୌଣସି ବି ଆବଶ୍ୟକତା ନାହିଁ। ସେଣିକି ଦରମା ଯେତେ ଅଧିକ ହେଉଥାଉ ନା କାହିଁକି। ମୁଁ କ୍ରିକେଟକୁ ଅଧିକ ଗୁରୁତ୍ୱ ଦିଏ ସତ। ବର୍ଷ ବର୍ଷ ଧରି ଏହି କ୍ରୀଡ଼ା କ୍ଷେତ୍ରରେ ସେବା କରିବାର ସୌଭାଗ୍ୟ ମୁଁ ପାଇଛି। ତେଣୁ ଯେତେବେଳେ ମୋ ଦେଶର ସ୍ୱାର୍ଥ କଥା ସାମ୍ନାକୁ ଆସିଛି, ଏହି ନିଷ୍ପତ୍ତି କିଛି ବଦଳିବନି। ମୁଁ ସବୁବେଳେ ଏ ନିଷ୍ପତ୍ତିରେ ସ୍ଥିର ରହିବି। ସମର୍ଥନ ପାଇଁ ମୋ ସହିତ ଯୋଗାଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହଁ ଆଜ୍ଞା, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ଏହାକୁ ନେଇ ରାଗରେ ବିସିସିଆଇ ଆଇପିଏଲ୍ ରେହମାନଙ୍କୁ ବିଦା କରିବା ପରେ ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍, ଏହାପରେ ଟି-20 ବିଶ୍ୱକପ୍ରେ ବାଂଲାଦେଶ ଭାରତ ଆସିବାକୁ ରାଜି ନହେବା, ଯେଉଁ ଅନୁରୋଧକୁ ଆଇସିସି ପ୍ରତ୍ୟାଖ୍ୟାନ କରିବା, ଏତେ ସବୁ ଘଟଣା ଭିତରେ ରିଧିମାଙ୍କ ଖବରକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେପଟେ ବାଂଲାଦେଶ ଖେଳାଳିଙ୍କୁ ବାୟକଟ୍ କରାଯାଇଥିବା ବେଳେ ଏପଟେ ଭାରତର ଝିଅ ରିଧିମା ବାଂଲାଦେଶକୁ ନିଜ ଆଡୁ ବାୟକଟ୍ କରିଛନ୍ତି, ଯାହାକୁ ନେଇ ରିଧିମାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। Bureau report, Odisha Bhaskar.